ଏବଂ ନୃତ୍ୟରେ ଝୁମିଲେ ସଙ୍ଗରୋଧ କେନ୍ଦ୍ରର ପ୍ରବାସୀ ଓଡ଼ିଆ। ଜଳେଶ୍ୱର ବ୍ଲକରେ 35 ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ସଙ୍ଗରୋଧ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖୋଲାଯାଇଛି। ବହୁତ କେନ୍ଦ୍ରରେ ଅବ୍ୟବସ୍ଥା ମଧ୍ୟରେ ଗତି କରୁଥିବା ବେଳେ ଆଜି ରାଜପୁର ପଞ୍ଚାୟତର ଦୁଇଟି କେନ୍ଦ୍ରରେ ତାହା ଭିନ୍ନ ରୂପ ଦେଖିବାକୁ ମିଳିଛି। ରାଜପୁର ପଞ୍ଚାୟତର ଦୁଇଟି କେନ୍ଦ୍ରରେ 90 ଜଣ ପ୍ରବାସୀ ଓଡ଼ିଆ ରହିଛନ୍ତି। ପ୍ରତ୍ୟେକ ଦିନ ସକାଳେ ବିଭିନ୍ନ ପ୍ରକାର ଯୋଗ, କରୋନା ଉପରେ ତର୍କ ବିତର୍କ, ନୃତ୍ୟ, ସଙ୍ଗୀତ, ସଫେଇ ଉପରେ କାର୍ଯ୍ୟକ୍ରମ ହେବା ସହିତ ଶିକ୍ଷା ବି ଦିଆଯାଉଛି। ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ କୁମାର ପରିଡ଼ା, ସଦସ୍ୟ ମଧୁସୂଦନ ଦାସ, ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଥିବା ବିଶ୍ୱନାଥ ପ୍ରଧାନ, ତ୍ରିଲୋଚନ ଗିରି, ଗଣେଶ ପାତ୍ର ପ୍ରମୁଖ ଏହିସବୁ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମେ ବର୍ତ୍ତମାନ ଜଳେଶ୍ୱର ବ୍ଲକରେ ବାଘମାରି ସ୍କୁଲରେ ଆମେ ଆସିଛୁ। ସବୁ ସହାୟତା ଆମକୁ ମିଳୁଛି, କୌଣସି ଅସୁବିଧା ନାହିଁ। ଖାଇବା, ପିଇବା, ରହିବା, ଆମର ସକାଳ ଜଗିଂ କରିବା, ମନୋରଞ୍ଜନ କାର୍ଯ୍ୟକ୍ରମ, ସବୁ ଭଳିଆ ବ୍ୟବସ୍ଥା ଏଠି ଯେ କୌଣସି ଅସୁବିଧା ଏଠି ନାହିଁ।
ପ୍ରଥମ କଥା ହେଉଛି, ଯେତେବେଳେ ଇଏ ଗୋଟେ ଭୟଙ୍କର ଭାଇରସ ପୃଥିବୀ ତମାମର ଅର୍ଥନୀତିକୁ ଦୋହଲିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ମାନସିକ, ଶାରୀରିକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଦୀର୍ଘ ଦିନ ଧରିକି ଆମ ଓଡ଼ିଶାର ପ୍ରବାସୀମାନେ, ଭାଇ ଭଉଣୀମାନେ ହଇରାଣ ହରକତ ହେଇଛି, ଖାଇବାକୁ ପାଇନାହାନ୍ତି, ଲକଡାଉନରେ ଫସି ଯାଇଥିଲା ବେଳେ ଯେତେବେଳେ ସରକାର ନିଷ୍ପତ୍ତି କଲେ ତାଙ୍କୁ ଆମ ନିଜ ଅଞ୍ଚଳକୁ ଆଣିବ, ତାଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦେଖିକି ସରକାରଙ୍କ ଯାହା ଯାହା ଗାଇଡ଼ଲାଇନ୍ ଅଛି ଆମେ ତାକୁ କାର୍ଯ୍ୟକାରୀ କରୁଛେ। ଚେଷ୍ଟା କରୁଛେ ଆମ ଓଡ଼ିଶାର ପ୍ରବାସୀ ଭାଇ ଭଉଣୀମାନଙ୍କ ପାଇଁ ଆମର ଯେଉଁ ସରକାର ଆମକୁ ସୁଯୋଗ ଦେଇଛନ୍ତି, ଏ ସୁଯୋଗକୁ ବ୍ୟବହାର କରି ସେମାନଙ୍କ ମନରେ ଖୁସି, ଯାହା ବି ସରକାରୀ ଅର୍ଥକୁ ଆସିଛି ସଠିକ ଭାବରେ ବିନିଯୋଗ କରି ତାଙ୍କର ଖାଦ୍ୟପେୟ, ରହିବା, ସମସ୍ତ ପ୍ରକାର ସୁବିଧା ସୁଯୋଗ, ଏକ୍ସରସାଇଜ ଏବଂ ସକାଳୁ ଉଠିବା ପତ୍ର ଯୋଗ, ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଆମେ ବ୍ୟବହାର କରୁଛେ। ଚେଷ୍ଟା କରୁଛେ ସେମାନଙ୍କୁ 21 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖୁସିରେ ରଖିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।